ଥଣ୍ଡା ପାନୀୟ ଭିତରୁ ବାହାରିଲା ଏକ ଅଜବ ଜୀବ, ଯାହାକୁ ଦେଖି ସମସ୍ତେ କାବା। ଦର୍ଶକ ବନ୍ଧୁ, ଆମ୍ବ ରସରୁ ତିଆରି ହେଉଥିବା ନାମୀ ଦାମୀ କମ୍ପାନୀ ଦ୍ୱାରା ଥଣ୍ଡା ପାନୀୟ ସମସ୍ତଙ୍କର ଅତି ପ୍ରିୟ। ହଳଦୀ ରଙ୍ଗର ଦେଖାଯାଉଥିବା କାଗଜ ଖୋଳ ଭିତରେ ଯେଉଁ ରସ ଥାଏ, ଖରା ହେଉ କି ବର୍ଷା କିମ୍ବା ଶୀତ, ଥଣ୍ଡା ଥଣ୍ଡା ପିଇଦେଲେ ମନକୁ ପୁରା ଶାନ୍ତି ଲାଗେ। ସବୁଠି ତାର ଆଦର, ସାନଠୁ ବଡ଼ ସମସ୍ତେ ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ହଳଦୀ ରଙ୍ଗର ଏହି ଡବାଟି ସମସ୍ତଙ୍କୁ ଚକିତ କରିଛି। ପୁରା ରିପୋର୍ଟ ହିସାବରେ ନିରାକାରପୁର ପଞ୍ଚାୟତ ନିକଟସ୍ଥ ପାଣ୍ଡବପାଟଣା ଗାଁର ଲଖଣ ବେହେରାଙ୍କ ନାତିଙ୍କର ଜନ୍ମଦିନ ଥିଲା। ସେଥିପାଇଁ ଜେଜେ ଲଖଣ ନିଜେ ନାତିକୁ ଧରି ଗାଁରେ ଥିବା ଏକ ଦୋକାନରୁ 10 ଟଙ୍କା ଦେଇ ଏକ ଥଣ୍ଡା ପାନୀୟ କିଣି ଆଣି ନାତିକୁ ଦେଇଥିଲେ। ଜେଜେ ନାତି ତାକୁ ଧରି ଘରକୁ ଆସିଲେ ଆଉ ନାତିକୁ ଷ୍ଟ୍ରରେ ପିଇବାକୁ କହିଲେ। ନାତି ମଧ୍ୟ ପିଇଥିଲା। କିନ୍ତୁ କିଛି ସମୟ ପରେ ପିଲାଟିର ହଠାତ୍ ପ୍ରବଳ ମାତ୍ରାରେ ବାନ୍ତି ହେବାରୁ ଘର ଲୋକଙ୍କର ବଢ଼ିଥିଲା ସନ୍ଦେହ। ସମସ୍ତେ ସନ୍ଦେହ କଲେ କି ସେ ଥଣ୍ଡା ପାନୀୟରେ କିଛି ନଥିଲା ତ। ଏହାପରେ ଛୁରୀ ସାହାଯ୍ୟରେ ସେ ମୃଦୁ ପାନୀୟଟିକୁ କାଟି ଭିତରେ ଦେଖିଲା ବେଳକୁ ତା ଭିତରୁ ଏକ ଲମ୍ବା ଆଉ ଅଜବ ଧରଣର ଜୀବ ଦେଖିବାକୁ ପାଇଲେ, ଯାହାକୁ ଦେଖି ସମସ୍ତେ ହୋଇପଡ଼ିଥିଲେ ଭୟଭୀତ। ସେପଟେ ପିଲାଟି ଅସୁସ୍ଥ ହୋଇପଡ଼ିବାରୁ ତାକୁ ତୁରନ୍ତ ସ୍ଥାନୀୟ ନିରାକାରପୁର ପ୍ରାଥମିକ ଚିକିତ୍ସାଳୟକୁ ନେଇଗଲେ। ବର୍ତ୍ତମାନ ସମୟରେ ପିଲାଟି ସୁସ୍ଥ ରହିଥିବା ଜଣାପଡ଼ିଛି। ପରିବାର ଲୋକେ ଏହାପରେ ଦୋକାନୀକୁ ପଚାରିବାରୁ ସେ କହିଥିଲେ କି ଭଲ ବ୍ରାଣ୍ଡ ଦେଖି ଆମେ ଜିନିଷ ରଖୁଛୁ, କିନ୍ତୁ ତା ଭିତରୁ ଯଦି ପୋକଜୋକ ବାହାରିବ ଏଥିରେ ମୁଁ କ'ଣ କରିପାରିବି? ତେଣୁ ଏହି କାରଣରୁ ସମସ୍ତେ ସଚେତନ ରହିବା ନିହାତି ଜରୁରୀ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।